ସେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆଉ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସ୍। ମୁଁ ସ୍ୱାଗତ ଜଣାଉଛି। ଏବେ ମୁଁ ଗାଧେଇ ପାଧେଇକି ଆସିକି ଦୋକାନ ଯାଇଥିଲି, ଦୋକାନ ଠାକୁର ପୂଜା କରିକି ଏବେ ଘରେ ଠାକୁର ପୂଜା କରିକି ଏବେ ଏଇଠି ଆସିଛି, ମନ୍ଦିର ଯିବି। ଆଉ ଲକି ଅଛି ଦୋକାନରେ, ହାପି ଏଇଠି ଅଛି। ତାକୁ ଗାଧେଇ ଦେଇ, ସେ ଗାଧେଇନି। କାଲି ପୁରା ଦେଖନ୍ତୁ ଘର ଦ୍ୱାର ପରିଷ୍କାର କରିନେଇକି ପୁରା ହାଲିଆରେ କାଲି ମୁଁ ଆଉ ଭିଡ଼ିଓ ବ୍ଲଗ୍ ବନେଇନି। ଆଉ ସବୁ କାମ ସାରିଦେଇଛି। ଦେଖନ୍ତୁ, ଏଇ ଥିଲା ଆଲଣାଟା ମୁଁ ନେଇଯାଇଛି ସେପଟ ଘରକୁ। ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ। ପୁରା କାଲି ଆମକୁ ଲାଗିଲା 12ଟାରୁ ଘରେ ଝାଡ଼ ଝୁଡ଼ି ମାଜି କଲୁ ଯେ କାଲି ସଇଲା ଆସି ହେଇଗଲା 4ଟା। ପୁରା ଖାଇ ଦେଇକି। ଆଉ ହଁ କରିକି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପହଞ୍ଚିପାରିବ। ଆଉ ହଁ, ଆଉ କ'ଣ? ଆଉ ମୋ ଝିଅ ତ ଦୋକାନ ଅଛି। ଆଉ ଆଜି ହଁ କହିବି ଗୋଟେ କଥା, ଆଉ ଏତିକି ପୁଣ୍ୟ କରିଛି ହେଲିକି ମୁଁ ମୋ ଲକିକି ମୋ କୋଳେ ଜନ୍ମ ଦେଇଛି। ଆଉ ଭାଗ୍ୟରେ ଥିଲେ ଏମିତିଆ ଝିଅଟେ ମିଳେ। ବହୁତ ମୋତେ ସବୁଥିରେ, ଦୋକାନ ହଉ, ଘର କାମ ହଉ, ସବୁଥିରେ ମାନେ ସେ ଏକ୍ସପର୍ଟ। ବର୍ତ୍ତମାନ ଦୋକାନରେ ଯେଉଁ ଜିନିଷଟା ମୋର ମନେ ନଥିଲା, ସିଏ ମନେ ରଖିଦେଉଛି। ଆଉ ଯେତେବେଳେ ବି ଦୋକାନରୁ ଟିକେ ଫୁର୍ସତ ମିଳୁଛି, ବହି ଖାତା ଖୋଲିଦେଉଛି। ଏତେ ମୋ ଝିଅ ମାନେ ଚେଞ୍ଜିଂ ହେଇଯିବ କି ଯୋଗ୍ୟ ହେଇଯିବ, ମୁଁ ନିଜେ ବି ଜାଣିନି। ମୋ ଝିଅ ଭିତରେ ଏତେ ଟ୍ୟାଲେଣ୍ଟେଡ଼ ଅଛି ବି ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ତା ମା ମୁଁ ବୋଲିକି। ଆଉ ଆପଣମାନେ ଟିକେ ଭଗବାନ ପାଇଁ ବ୍ଲେସିଂ କରନ୍ତୁ, ମୋ ଛୁଆଟା ଆଉ ଟିକେ ଆଗକୁ ଯାଉ, ଏମିତି ଏମିତି ଭଲ ଭଲ କାମ କରିଥାଉ। ମୁଁ ଆପଣଙ୍କ ଆଗରେ ଭଲ ଭଲ କଥା ଏମିତି ବକ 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 ହେଉଥିବି ମୋ ଝିଅ ନାଁରେ। ଆଉ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଦେଖନ୍ତୁ, ଆଜି ମୁଁ ସମ୍ବଲପୁରୀ ପିନ୍ଧିଛି। ଆକ୍ଚୁଆଲି ଏଇଟା ଆଣିଥିଲି ଲକିର ଡ୍ୟାନ୍ସ ପାଇଁ ଆଣିଥିଲି। ଯେହେତୁ ନୂଆଟା, ସେ ଡ୍ୟାନ୍ସରେ ନୂଆଟା ପିନ୍ଧି ହିଁ ପାରୁନି, ତେଣୁକରି ଥରେ ଦୁଇଥର ପିନ୍ଧିଦେଲେ ସିଏ ତାପରେ କମ୍ଫର୍ଟେବଲ୍ ତାକୁ ହେବ। ଏ ନୂଆଟାକୁ ପିନ୍ଧିବାନି। ମୁଁ ତାକୁ କ'ଣ କରିଛି, ଆଜି ସଂକ୍ରାନ୍ତି ଯେହେତୁ ମୁଁ କହିଲି ଚାଲ ମନ୍ଦିରକୁ ପିନ୍ଧିକି ଯିବାରେ, କେମିତି ଲାଗୁଛି ଆପଣ କହିବେ ଲୁଗାଟାରେ। ଆଉ କ'ଣ, ଦେଖନ୍ତୁ ଲୁଗାଟାରେ କେମିତି ଲାଗୁଛି। ମୋତେ ବି ବହୁତ ଭଲ ଲାଗୁଛି ସମ୍ବଲପୁରୀ। ମୁଁ ଭାବୁଛି ଗୋଟେ ସମ୍ବଲପୁରୀର ପାଟଟେ ଆଣିବି। ମୋତେ ଶାଢ଼ୀ ଫାଢ଼ୀ କିଣିବାକୁ ଏତେ ଇଣ୍ଟରେଷ୍ଟ ହିଁ ନାହିଁ, ବାସ୍ ଖାଲି ମାନେ ସମସ୍ତେ ଆଣୁଛନ୍ତି ଗୋଟେ ଦେଖି ଆଣିବା କଥା। ଆଉ ଆଜିକା ଗେଟଅପ୍ ତ ଏମିତି ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ, ବାଇଗଣୀ ଝିଲି ତ ଆଉ ବଜର ବଜର ଝିଲି, ବାଇଗଣୀ ଝିଲି। ଚାଲନ୍ତୁ, କେମିତି କ'ଣ ଦିନ ଆଗରେ ଅଛି ଆପଣଙ୍କ ସହିତ ସେୟାର କରିଛି।
ମାମା।
ସାଙ୍ଗମାନେ, ସକାଳେ ଦେଖିଥିଲେ ଆପଣ ଯେମିତି ମୁଁ ମନ୍ଦିର ବାହାରିଥିଲି। ମନ୍ଦିର ଯାଇକି ଆସିଲା ପରେ ସବୁ ମାନେ ହାପି ଲକି ଜଳଖିଆ, ମୁଁ ପଣା ପିଇକି ଏମିତି ସବୁ ଶୋଇପଡ଼ିଥିଲୁ। ଆଉ କେହି ଖାଇବାକୁ ଧ୍ୟାନ ହିଁ ଦେଇନଥିଲୁ। ଉଠିକି ତାପରେ ଏଠି ମୁଁ ଖେଚୁଡ଼ି ଡାଲମା କଲି, ନଡ଼ିଆ ପାଚେଡ଼ି କଲି। ଏଇନୁ ଆମେ ଜଷ୍ଟ ଏଇଠି ଖାଇକି ଏଇଠି ସାଙ୍ଗେ ସାଙ୍ଗେ ଉଠିଲୁ। ଉଠିକି ଆସିକି ଏଇଠି ଟିକେ ଗଡ଼ୁଛୁ। ଏତେ ହେଇଗଲା 2ଟା ଟାଇମ୍, 3ଟା 3:30 ଦୋକାନକୁ ଯିବୁ।
ଚାରିଟା ମଧ୍ୟ।
ନାଇଁ, 3:30 ଯିବା। ଆଉ ମୁଁ କହିଲି ଚାଲ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଏ, ଟିକେ ଟାଇମ୍ ମିଳୁଛି, ଏମିତିରେ ଟାଇମ୍ ମିଳୁନି ନା। ଆଉ ଟିକେ କଥା ହେଇଯାଏ। ଏଇଠି ଲକି, ଏଇଠି ଦେଖନ୍ତୁ ହାପି ଚୋର ମୁହଁ କ'ଣ କରୁଛି। ସେ ତା କାରସାଦି କାମ ଚଲେଇଛି। ଆଙ୍ଗୁଠି ଖିଆ କୁକୁର, କୁକୁର ଆଙ୍ଗୁଠି ଖାଉଛି। ଦେଖନ୍ତୁ ଆପଣମାନେ କେମିତି। ଆଉ ମୁଁ ଏଠି ଖଟ ଟିକେ ଗଡ଼ୁଛି।
ଦେଖନ୍ତୁ, ଇଆଡ଼େ ଗାଉଁଲି ଯାଉଛି, ସେଠି ଗାଉଁଲି ଆସିବ।
ଆଉ କ'ଣ, ମା ପିଲାଙ୍କର ଏମିତି।
ମାମି ମତେ ଚାବି ଗାଉଁଲି।
ଆଉ କ'ଣ, ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ
ମାମି ମତେ ଚାବି ଗାଉଁଲି।
ଆଉ ମୁଁ ବି ବହୁତ ଭଲରେ ବହୁତ ଖୁସିରେ ଅଛି ମୋ ଛୁଆମାନଙ୍କୁ ନେଇକି। ଆପଣମାନେ ଦେଖିପାରୁଥିବେ। ଆଉ କ'ଣ,
ଆଉ କଣ?
ଆଉ କ'ଣ କହିଦେଲ? ଆଉ କ'ଣ
ଆଉ କଣ?
କହିଦେ।
ଆଉ କଣ?
ଆଜି ପୁରା ସମ୍ବଲପୁରୀ ଗେଟଅପ୍। ଆକ୍ଚୁଆଲି ଏଇ ଶାଢ଼ୀଟା ହିଁ ଆଣିଥିଲି ଲକିର ଡ୍ୟାନ୍ସ ପାଇଁ, ଲୁଗାଟା ହିଁ ଆଣିଥିଲି। ଯେହେତୁ ନୂଆଟା ସେ ପିନ୍ଧିଲା ଆସିକି ଛନ୍ଦୁରୁ ମୁନ୍ଦୁରୁ ହେଇଯାଉଛି, ମୁଁ ତେଣୁକରି ଭାବିଲି 2-3 ଥର ପିନ୍ଧିଦେଲେ ଲୁଗାଟା ପୁରା ସ୍ମୁଥ୍ ହେଇଯିବ। ହେଇଗଲେ ତାପରେ ସେ ଡ୍ୟାନ୍ସ ବି ପିନ୍ଧିବ, ବହୁତ ଭଲ ଲାଗେ। ମୁଁ ବି ଆଜି ଶାଢ଼ୀଟା ଦେଖନ୍ତୁ ପିନ୍ଧି ନେଇଛି। ଆପଣମାନେ କମେଣ୍ଟରେ କହିବେ ଲୁଗାଟା କେମିତି ଲାଗୁଛି। ହାପି ଉଠ ଉପରୁ, ହାପି ଉପରୁ ଉଠ, ହାପି ଉଠ, ଉଠ।
ବଢିଆ ଲାଗୁଛି। ବଢିଆ ଲାଗୁଛି ଏ ଲୁଗାଟା ଗାଉଁଲି ହେଇଛି।
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଏଇ ତ ଦେଖନ୍ତୁ।
ଏଇଟା ମୁଁ କିଣିବି।
ଦୋକାନକୁ ଯିବା।
ଏ ଖସି ପଡୁଛି ମୋର।
ଦୋକାନରେ ଆଜି କ'ଣ?
କାଇଁ ଏଇଟା ମୁଁ ଧରୁଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଏ କେତେ ସୁନ୍ଦର ଫୁଲ, ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏ ଫୁଲ ନାଁ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ ଏ ଫୁଲର ନାଁଟା କ'ଣ। ଦେଖନ୍ତୁ, ଗଛ ସାରା ପୁରା ଭର୍ତ୍ତି ହେଇକି ଫୁଲ ଅଛି। ବହୁତ ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେ, ଯାହାଦ୍ୱାରା ମୋର ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା କରିବେନି। ବହୁତ ସୁନ୍ଦର ଲାଗୁଛି ଫୁଲ ଦେଖନ୍ତୁ କେମିତି। ମୁଁ ପୁରା ରିଅଲି ଦେଖାଉଛି, ମାନେ କିଛି ଇଫେକ୍ଟ ହେରିକା ଦେଇନି। ରିଅଲ୍ ଦେଖନ୍ତୁ, ଫୁଲ ଗୁଡ଼ା ପୁରା ମାନେ କେତେ ସୁନ୍ଦର ପେନ୍ଥା ପେନ୍ଥା ଫୁଲ ଗୁଡ଼ା ହେଇଛି। ବହୁତ ଖୁସି ଲାଗୁଛି। ମୋ ଇଚ୍ଛା ହେଉଥିଲା ସେଥିରୁ ଭାଙ୍ଗିକି ଫୁଲ ଜାଣି, କିନ୍ତୁ ହାତ ପାଇଲାନି। ଯେତେ ଚେଷ୍ଟା କଲି ହାତ ପାଇଲାନି ଫୁଲ ଗୁଡ଼ାକୁ। ଦେଖନ୍ତୁ, ପୁରା ପାଖରୁ ମୁଁ ପୁରା ଆଣିକି ଦେଖୁଛି ଜୁମ୍ କରିକି। ଏଇ ଫୁଲର ନାଁଟା କମେଣ୍ଟ ବକ୍ସରେ କହିବେ, ମୁଁ ତ ଜାଣିନି ଏଇ ଫୁଲର ନାଁଟା କ'ଣ। ଦେଖନ୍ତୁ, ପୁରା ପାଖରୁ ପେନ୍ଥା ପେନ୍ଥା ହେଇକି ବହୁତ ସୁନ୍ଦର ଦିଶୁଛି। ମୁଁ ମାନେ ଦେଖିଲି ଗଛଟା ଯେତେବେଳେ, ମୁଁ କହିଲି ବାଃ, କେତେ ବଢ଼ିଆ ଫୁଲ। ମୁଁ କିନ୍ତୁ ଜାଣିନି ଏଇ ଫୁଲର ନାଁ କ'ଣ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋତେ ଏଇ ଫୁଲର ନାଁଟା ନିହାତି ଜାଣିବାର ଅଛି। ଏତେ ସୁନ୍ଦର ଯେତେବେଳେ ଫୁଲ, ତା ନାଁଟା ନିହାତି ଜାଣିବା ଦରକାର। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜରୁର ଜଣେଇବେ ସାଙ୍ଗମାନେ।
ସାଙ୍ଗମାନେ, ଇଏ ହେଲେ ମୋ ବାପା, ମତଲବ ମୋ ଶ୍ୱଶୁର। ଶ୍ୱଶୁର କମ୍, ବାପା ବେଶୀ।